ବିଶ୍ୱକପ୍ରେ ଓପନିଂ କରିବେ ରୋହିତ ଓ ବିରାଟ। ଟି20 ୱାର୍ଲଡ କପ୍ ପାଇଁ ଜୟସ୍ବାଲ୍ ଆଉଟ୍। ବିଶ୍ୱକପ୍ରେ ଓପନିଂ କରିବେ ବିରାଟ ଓ ରୋହିତ ଶର୍ମା। ଟି20 ବିଶ୍ୱକପ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ଓପନିଂ କରିପାରନ୍ତି ବିରାଟ ଓ ରୋହିତ, ବାଦ ପଡ଼ିପାରନ୍ତି ଜୟସ୍ବାଲ୍। ତ କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଆଗାମୀ ଟି20 ୱାର୍ଲଡ କପ୍ ଯେଉଁ 2024ରେ ଆରମ୍ଭ ହେବାକୁ ଯାଉଛି, ସେଥିରେ ଭାରତର ଓପନର, ଦମଦାର ଓପନର ବିରାଟ କୋହଲି, ରୋହିତ ଶର୍ମାକୁ ପୁଣି ଥରେ ଦେଖିବାକୁ ମିଳିପାରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଜୁନ୍ 1ରୁ ଆରମ୍ଭ ହେବାକୁ ଥିବାବେଳେ ମହାକୁମ୍ଭ ଜୁନ୍ 29 ତାରିଖ ଯାଏ ଖେଳାଯିବ। ଆଇପିଏଲ୍ ପରେ ଆରମ୍ଭ ହେବ ବିଶ୍ୱକପ୍ ମହାସମାରୋହ। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେଉଁ ଖେଳାଳିକୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ତାଲିକାରେ ସ୍ଥାନ ପାଇବ, କେଉଁ ଖେଳାଳି ବିଶ୍ୱକପ୍ ତାଲିକାରୁ ବାଦ ପଡ଼ିବ, ଏସବୁ ଭିତରେ ଏବେ ଚର୍ଚ୍ଚା ପରିସରକୁ ଆସିଛି ଟିମ୍ ଇଣ୍ଡିଆର ଓପନରକୁ ନେଇ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ କୁହାଯାଉଛି, ଏଥର ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି ବିରାଟ କୋହଲି। ଆଇପିଏଲ୍ରେ ବିରାଟଙ୍କ ଦମଦାର ପ୍ରଦର୍ଶନ ପରେ ବିସିସିଆଇ ଚୟନ କମିଟି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଇପିଏଲ୍ରେ ଆରସିବି ବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପଟୁ ଖେଳୁଛନ୍ତି ବିରାଟ କୋହଲି। ଆରସିବିର ଓପନର ଭାବେ ମଇଦାନକୁ ଓହ୍ଲାଉଛନ୍ତି, ଖାଲି ଓପନର ଭାବେ ଆସୁନାହାନ୍ତି, ପ୍ରତିଟି ମ୍ୟାଚ୍ରେ ବିରାଟ ଟପ୍ ବ୍ୟାଟିଂ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ସାତଟି ମ୍ୟାଚ୍ ଖେଳି ମୋଟ 361 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ସେଞ୍ଚୁରୀ ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ରହିଛି। ଆଇପିଏଲ୍ରେ ବିରାଟଙ୍କ ବ୍ୟାଟିଂ ଆଭରେଜ ମଧ୍ୟ 72.20 ରହିଛି। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ ବ୍ୟାଟିଂ କରୁଛନ୍ତି। ସେହିପରି ଟି20ରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ଉଭୟଙ୍କ ଯୋଡ଼ି ମଧ୍ୟ ଭଲ ରହିଛି। ତେବେ ଚଳିତ ଆଇପିଏଲ୍ରେ ଜୟସ୍ୱାଲ ଏବଂ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ଜୟସ୍ୱାଲ ବର୍ତ୍ତମାନ ସୁଦ୍ଧା ସାତଟି ମ୍ୟାଚ୍ ଖେଳି ମାତ୍ର 121 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ବି ଶତକ କିମ୍ବା ଅର୍ଦ୍ଧଶତକ ନାହିଁ। ସେହିପରି ଗିଲ୍ ଛଅଟି ମ୍ୟାଚ୍ରୁ 255 ରନ୍ କରିଛନ୍ତି। ତେଣୁ ଜୟସ୍ୱାଲ ଏବଂ ଗିଲ୍ଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ବିରାଟ କୋହଲିଙ୍କୁ ସ୍ଥାନ ଦେବାକୁ କୁହାଯାଉଛି। ଖାଲି ବିରାଟ ନୁହନ୍ତି, ଆଇପିଏଲ୍ରେ ରୋହିତ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଟପ୍ ପାଞ୍ଚ ଜଣଙ୍କ ବ୍ୟାଟର ତାଲିକାରେ ଆସୁଛନ୍ତି ରୋହିତ ଶର୍ମା। ସେ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳି 261 ରନ୍ କରିଛନ୍ତି। ତାଙ୍କର ଆଭରେଜ 52.20 ରହିଛି। ଉଭୟ ଭଲ ଫର୍ମ ଥିବାରୁ ଏଥର ବିଶ୍ୱକପ୍ରେ ଉଭୟ ବିରାଟ ଓ ରୋହିତଙ୍କୁ ଓପନିଂ କରିବାକୁ କୁହାଯାଉଛି। ଏହାପରେ ବିଶ୍ୱକପ୍ ଟିମ୍ରେ ରିୟାନ ପରାଗ ଏବଂ ଶୁଭମ ଦୁବେଙ୍କୁ ମଧ୍ୟ ସ୍ଥାନ ମିଳିବା କୁହାଯାଉଛି। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ରିୟାନ ପରାଗ ବର୍ତ୍ତମାନ ସୁଦ୍ଧା ସାତଟି ମ୍ୟାଚ୍ ଖେଳି 318 ରନ୍ କରିଛନ୍ତି। ରିୟାନଙ୍କ ଷ୍ଟ୍ରାଇକ୍ ରେଟ୍ 161.42 ରହିଛି। ମିଡିଲ୍ ଅର୍ଡର ବ୍ୟାଟର ଭାବେ ରିୟାନ ପରାଗ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ବିଶ୍ୱକପ୍ ଟିମ୍ରେ ତାଙ୍କୁ ସ୍ଥାନ ମିଳିବା କୁହାଯାଉଛି। ସେହିଭଳି ଭାବେ ଶୁଭମ ଦୁବେ ବି ଚେନ୍ନାଇ ସୁପର କିଙ୍ଗରୁ ଖେଳ ତରଫରୁ ଦମଦାର ପ୍ରଦର୍ଶନ କରୁଛନ୍ତି। ସେ ବି ଭଲ ଫର୍ମରେ ଅଛି ଆଉ କୁହାଯାଉଛି ତାଙ୍କୁ ବି ଟି20 ୱାର୍ଲଡ କପ୍ରେ ସାମିଲ କରାଯାଇପାରେ। ତ ଏଥର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ମିଳିତ ଭାବେ ସହଯୋଗରେ ଅନୁଷ୍ଠିତ ହେବ। ଏଥର ରେକର୍ଡ 20ଟି ଟିମ୍ ଖେଳିବାକୁ ସମୁଦାୟ ଥିବାବେଳେ 55ଟି ମ୍ୟାଚ୍ ଖେଳାଯିବ। ତ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଟି20 ୱାର୍ଲଡ କପ୍ରେ ଓପନିଂ କରିବାକୁ ଦେଖିପାରେ। ତ ଭାରତୀୟ ଫ୍ୟାନ୍ସ ପାଇଁ, ଭାରତୀୟ ଦର୍ଶକ ପାଇଁ ଏକ ଖୁସି ଖବର ଆଠୁ ବି କ'ଣ ହେଇପାରେ? ତ ଭାରତର ସାରା ଦର୍ଶକ, କ୍ରିକେଟ ପ୍ରେମୀ ଏହି ଚାହୁଁଛନ୍ତି କି ଏ ଦମଦାର ଯୋଡ଼ି ଭାରତ ଟି20 ୱାର୍ଲଡ କପ୍ରେ ଖେଳୁ ଆଉ ଓପନିଂ କରୁ, କାହିଁକିନା ସମସ୍ତେ ଆଶା ଲଗେଇ ବସିଛନ୍ତି କି ଟି20 ୱାର୍ଲଡ କପ୍ରେ ଏ ଦୋନ ବିରାଟ କୋହଲି, ରୋହିତ ଶର୍ମା ଖେଳିବେ କି ନାହିଁ, ତାହା ବି ସନ୍ଦେହ ସୃଷ୍ଟି ହେଇଥିଲା। ତ ଆଗକୁ ଜଣାପଡ଼ିବ ଏ ଦୋନ ଖେଳୁଛନ୍ତି କି ନାହିଁ, କି ଓପନିଂ କରୁଛନ୍ତି ନାହିଁ, ତ ସମୟ ହିଁ ଜଣାପଡ଼ିବ। ତ ଆମେ ଚାହୁଁଛୁ କି ଏ ଦୁଇ ଜଣ ଭାରତୀୟ ମହାନ ଖେଳାଳି ଆଗାମୀ ଟି20 ୱାର୍ଲଡ କପ୍, ଆଗାମୀ 2027 ଯେଉଁ ଓଡିଆଇ ୱାର୍ଲଡ କପ୍, ସେଥିରେ ବି ମଧ୍ୟ ଖେଳନ୍ତୁ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେଉଁ ମୁଁ ଆପଣମାନଙ୍କୁ ଜଣାଇ, ଟି20ରେ ଓପନିଂ କରିବେ ରୋହିତ ଓ ବିରାଟ। ଏହି ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।